ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷ ତାନ୍ତ୍ରିକର ସନ୍ଧାନରେ। ହୈମବତୀ ଶିଶୁକନ୍ୟା ଉପରେ ଶାନ୍ତା କର୍ତ୍ତୃକ ଆରୋପିତ ସେ ନାମଟି ଆମେ ଗ୍ରହଣ କରିନେଲୁ। ସେ ସମ୍ପର୍କରେ କୌଣସି ଆଲୋଚନାର ଅଥବା କେହି କାହାକୁ ତାହା ଜଣାଇବାର ଆବଶ୍ୟକତା ଅନୁଭୂତ ହୋଇନାହିଁ। ଭାବୁଥିଲି, ନାମଟି ତାର ଆଜନ୍ମ ନିର୍ଦ୍ଧାରିତ ଅଧିକାର ନା ପୂର୍ବଜନ୍ମ ନିର୍ଦ୍ଧାରିତ? ଶିଶୁମାନଙ୍କୁ ମୁଁ ଦୂରରୁ ଦେଖେ ଏବଂ ସେମାନଙ୍କ କଥାବାର୍ତ୍ତା, ଚାଲିଚଳନ ମୋତେ ଆମୋଦିତ କରେ। କିନ୍ତୁ ହୈମବତୀ ପର୍ଯ୍ୟାୟର ଶିଶୁଟିଏ ସମ୍ଭବ ହୋଇପାରେ, ସେ କଥା କଳ୍ପନା କରିପାରୁନଥିଲି। ସେ ଯଦି କେତେବେଳେ କାନ୍ଦୁଥିଲା, ତାହା ସତେ ଅବା କୌଣସି ସ୍ଥୂଳ ଅସ୍ତିତ୍ୱ ଯୋଗୁଁ ନୁହେଁ, ତାହା ଥିଲା ଦୂରାଗତ କୌଣସି ବାର୍ତ୍ତାର ଉତ୍ତର ଉଚ୍ଚାରଣ ଦିଗରେ ତାର ଅକ୍ଷମତାର ସୂଚନା। ହସ ତାର ସତେ ଅବା ସେ ଦିଗରେ ସାଫଲ୍ୟର ସଂକେତ। କିନ୍ତୁ ଯେତେବେଳେ ସେ ଦ୍ୱିତଳ ବାରନ୍ଦାର ଝୁଲନ୍ତ ଦୋଳିରେ ଶୋଇ ରହି ଅଥବା କକ୍ଷ ଅନ୍ତର୍ଗତ ଶଯ୍ୟାରୁ ଆକାଶଚୁମ୍ବୀ ଶିଖର ଶ୍ରେଣୀ ଆଡ଼େ ଅନେଇ ରହୁଥାଏ, ସେତେବେଳେ ତାର ସେ ନୀରବତା ଯେମିତିକି ତା ଚାରିଦିଗରେ ଏକ ଅନୁଚ୍ଚାରିତ ମନ୍ତ୍ରର ସ୍ପନ୍ଦନ ସୃଜୁଥାଏ। ଅନୁଭବ କରୁଥିଲି ସେ ସ୍ୱୟଂ ସିଦ୍ଧା ଏବଂ ଅନନ୍ୟା। କ୍ରମେ ମୋତେ ଆୟତ୍ତ କଲା ଏକ ନୂତନ ମାଦକତା। ଶାନ୍ତା ତାକୁ କୋଳରେ ଧରି ବସିଥିବା ବେଳେ ଅଥବା କାଖରେ ଧରି ଉଦ୍ୟାନ ଭିତରେ ବୁଲୁଥିବା ବେଳେ ଅତି ମୃଦୁକଣ୍ଠରେ ବୋଲୁଥିବା ଗୀତର ସ୍ୱର ଶୁଣିବାର ଆକର୍ଷଣ, ଯଦିଓ ଶବ୍ଦ ବାରିବା ସମ୍ଭବ ନଥିଲା। ଆପଣା ଭିତରେ କ୍ଷମଣୀୟ ମାତ୍ରାର ଦସ୍ୟୁତାର ଶିହରଣ ଖେଳାଇ ମୁଁ ସେ ସୁଯୋଗ ଚୋରି କରିବାରେ ଲାଗିଲି। ବିଶେଷତଃ ଯେତେବେଳେ ହୈମବତୀକୁ ଧରି ଶାନ୍ତା କୋଠା ପଛ ଉଦ୍ୟାନରେ ବୁଲୁଥାଏ। ଫାର୍ ଏବଂ ଓକ୍ ତରୁ ସବୁ ଭିତରେ ଘନିଷ୍ଠତା ବଜାୟ ରଖିବାରେ ବ୍ରତୀ ରୋଡୋଡେଣ୍ଡ୍ରନ୍ର ନିଘଞ୍ଚତା ଭିତରେ ଯେମିତି ରହିଥାଏ କିଛି ରହସ୍ୟ। ପ୍ରକଟ ହେବାର ଇଙ୍ଗିତ ଦେଇ ଅପ୍ରକଟ ରହିବା ହିଁ ଯାହାର ଚରିତ୍ର। ସସତର୍କ ଶୁଣୁଥାଏ ଶାନ୍ତାର ମୃଦୁମନ୍ଦ କଣ୍ଠସ୍ୱରର ମୂର୍ଚ୍ଛନା। ସ୍ୱରକୁ ଯଦି ସୌରଭକୁ ଅନୂଦିତ କରାଯାଇପାରନ୍ତା, ତେବେ ଦିଅନ୍ତା ଶତଦଳ ପଦ୍ମର ଆଘ୍ରାଣ। ସ୍ୱରକୁ ଯଦି ରଙ୍ଗକୁ ଅନୁବାଦ କରାଯାଇପାରନ୍ତା, ତେବେ ତାହା ହୁଅନ୍ତା ମରକତ ମଣିର ନୀଳୋଜ୍ଜଳ ଦ୍ୟୋତି। ମୋ ଜୀବନରେ ଏ ପର୍ଯ୍ୟାୟର ବହୁ ବର୍ଷ ଅନ୍ତେ ଦିନେ ହିମାଳୟର ଏକ ସମୁଚ୍ଛ ଉପତ୍ୟକାରେ ଜାଗ୍ରତ ଧ୍ୟାନସ୍ଥ ଥିବାବେଳେ ସମ୍ମୁଖସ୍ଥ ପର୍ବତ ଚୂଡ଼ା ସବୁ ଉପରେ ମେଘମାଳା ଓ ସୂର୍ଯ୍ୟରଶ୍ମିର ବିବିଧ ବିଚିତ୍ର ଆବରଣ ମୋତେ ବିଭିନ୍ନ ରାଗରାଗିଣୀର ଚିତ୍ରାନୁବାଦ ଭଳି ମନେ ହେଉଥିଲା। ହୃଦୟଙ୍ଗମ କରିଥିଲି, ପ୍ରତ୍ୟେକ ସୁନ୍ଦର ଭାବ ଓ ମହତ୍ ଆବେଗ ଭିତରେ ନିହିତ ଥାଏ ଅନ୍ୟ ସବୁ ଭାବ ଏବଂ ଆବେଗର ସାରତ୍ସାର। ତରୁଣୀ ଶାନ୍ତା ଥିଲା ସମାହିତା, ସ୍ୱଳ୍ପଭାଷୀ। କିନ୍ତୁ ଆମ ଶିବିର ପାଇଁ ରଙ୍ଗିଲିଗଡ଼ର ଅନ୍ୟତମ ଅବଦାନ ମଧ୍ୟବୟସ୍କା ପ୍ରଭା ଥିଲା ହାସ୍ୟମୟୀ ଓ ପ୍ରଗଳ୍ଭା। କଣ୍ଠ ତାର କେତେବେଳେ ଉଦ୍ବେଳ ସ୍ରୋତର କୁଳୁ କୁଳୁ ଭଳି ତ କେତେବେଳେ ପୁଣି ଆତାଶବାଜି ଭଳି ହଠାତ୍ ଠୋ ଠୋ ଅଟ୍ଟହାସ୍ୟରେ ସମାପିତ। ନିଜେ ଯେମିତି ହସରେ ଅକୃପଣ, ଅନ୍ୟକୁ ହସାଇବାରେ ମଧ୍ୟ ସେପରି ନିପୁଣ। ରୋହିତ ସାହେବ ଅର୍ଥାତ୍ ଆମ ଟୟ ପାଖରେ ହିଁ ତା ହୃଦୟ ଓ କଣ୍ଠ ସର୍ବାଧିକ ଉଚ୍ଛଳ ହୋଇ ଉଠୁଥାଏ। ଟୟ ପ୍ରଭା ପାଖରୁ ନିଗାଡ଼ି ନେଇଥାଏ ତା ସ୍ୱାମୀର ବିୟୋଗ ବୃତ୍ତାନ୍ତ। ସ୍ୱାମୀ ଏକଦା କେତେଜଣ ଦରଦୀ ସଖା ସମବେବ୍ୟାହାରେ କିଞ୍ଚିତ୍ ଉଦାର ମାତ୍ରାରେ ସୁରା ସେବନ କରୁଥିବା ଅବସ୍ଥାରେ ପ୍ରଭା ତାକୁ ବାଦଶାହ ବୋଲି ସମ୍ବୋଧନ କରନ୍ତେ, ପୁଲକାତିଶଯ୍ୟ ସମ୍ଭୂତ ଅଥୟ ଓ ଅସରା ହସରେ ସେ ଚତୁର୍ଦିଗ ପ୍ରକମ୍ପିତ କରୁଥିବା ଅବସ୍ଥାରେ ହିଁ ନିଜ ହୃଦୟ ଯନ୍ତ୍ରଟିକୁ ଫଟାଇ ପକାଇଥିଲା। ସସାଗର ଧରା ସ୍ୱାମୀ ସମ୍ପ୍ରଦାୟ ଭିତରେ ଏବେ ଏଡ଼େ ସୌଭାଗ୍ୟବନ୍ତ ସ୍ୱାମୀର ଆଉ ଦୃଷ୍ଟାନ୍ତ ଅଛି? ଆପଣାକୁ ବାଦଶାହା ବିଶ୍ୱାସ କରି, କାରଣ ଖୋଦ୍ ପତ୍ନୀ ତ ଆଉ ଭୁଲ କହିବେ ନାହିଁ, ସେହି ସୁଖର ଆତିଶଯ୍ୟାରେ ନିଜର ସମାପ୍ତି ଘଟାଇବା ମୋର ତା ପ୍ରତି ଈର୍ଷା ହେଉଛି, ମନ୍ତବ୍ୟ ଦେଉଥାଏ ଟୟ। ଗୋଧୂଳି ପରିସରକୁ ଲାଗି ରହିଥାଏ ପରିଚ୍ଛନ୍ନ ପ୍ରାକୃତିକ ଜଳାଶୟ। ଦିନେ ଟୟ ପ୍ରଭା ସହ କଥାବାର୍ତ୍ତା ହେଉଁ ହେଉଁ ଅସମ୍ଭାଳ ହାସ୍ୟରତ ଅବସ୍ଥାରେ ସ୍ନାନ ପାଇଁ ହ୍ରଦକୁ ଲମ୍ଫ ଦେବାର ଦେଖିଲି। ଯଥେଚ୍ଛା ସନ୍ତରଣ ପରି ସେ କୂଳକୁ ଆସି ଘରମୁହାଁ ହେବାବେଳେ ମଧ୍ୟ ହସୁଥାଏ। କଥା କ'ଣ ଟୟ? ପ୍ରଭାର ସ୍ୱାମୀ ଭଳି ଭାଗ୍ୟବାନ ହେବାର ବାସନା? ବିନା ସୁରା ସହଯୋଗେ? ପଚାରିଲି। ବିକ୍ରମ ଭାଇ, ଭାବିଥିଲି ଟଗବଗ ଫୁଟି ଉତୁରି ଆସୁଥିବା ହସ ମୋର ହ୍ରଦ ପାଣିରେ ଶୀତଳ ହୋଇଯିବ। ଅବଶ୍ୟ ହେଲା, କିନ୍ତୁ ପୂରାପୂରି ନୁହେଁ। ହସର ଆଉ ଏକ ଫୁତ୍କାର ଅନ୍ତେ ସେ କହିଲା, ତମକୁ ଗପିଦେଲେ ବୋଧହୁଏ ସ୍ୱାଭାବିକ ହୋଇଯିବି। ସେତେବେଳେ ଆମର ସଦ୍ୟ କ୍ରୀତ ପ୍ରଥମ ଦେଶୀ କାର୍ ହିନ୍ଦୁସ୍ତାନ ଆରୋହଣ କରି ପ୍ରଭା, ଶାନ୍ତା ଓ ଚିନ୍ମୟ ମାନାଲି ବଜାରକୁ ଯାଇଥାନ୍ତି, ମୁଖ୍ୟତଃ ହୈମବତୀ ପାଇଁ କିଛି ବିସ୍କୁଟ ଏବଂ ଫଳ ସଂଗ୍ରହ ପାଇଁ। ଶାନ୍ତାର ଅନୁପସ୍ଥିତି ସମ୍ପର୍କରେ ନିଶ୍ଚିତ ହୋଇ ସେ ଗପିଲା ତା ଅପ୍ରତିରୋଧ୍ୟ ହସର ପଟଭୂମି। ଶାନ୍ତା ଥିଲା ରଙ୍ଗଲିଗଡ଼ର ମହାରାଣୀଙ୍କର ସବୁଠାରୁ ସ୍ନେହର ସହକାରୀ। ତାକୁ ଆମ ସାଥିରେ ପଠେଇଦେଇ ସେ ବାସ୍ତବିକ ଏକ ତ୍ୟାଗ କରୁଛନ୍ତି ବୋଲି ସୁରଜିତ ଭାଇଙ୍କୁ ସେ କହିଥିବାର ଅବଶ୍ୟ ମୁଁ ଶୁଣିଥିଲି। କିନ୍ତୁ ଶାନ୍ତା ସ୍ୱୟଂ ସାମାନ୍ୟତମ ଦ୍ୱିଧା ସଙ୍କୋଚ ବିନା ନିଜ ପରିବେଶ ଓ ପ୍ରିୟ ପରିଜନଙ୍କୁ ତ୍ୟାଗ କରି ଏ ଦୂର ମୁଲକକୁ ଚାଲି ଆସିବା କ'ଣ ସ୍ୱାଭାବିକ? ଟୟ ପ୍ରଭା ସୌଜନ୍ୟରୁ ଶାନ୍ତାର ଏଭଳି ଅସ୍ୱାଭାବିକ ସିଦ୍ଧାନ୍ତର ଯେଉଁ ବିବରଣୀ ଜାଣିପାରିଥିଲା, ତାହା ଏହିପରି। ଶାନ୍ତା ରଙ୍ଗଲିଗଡ଼ ରାଜବଂଶର ଦୂର ସମ୍ପର୍କୀୟ ଏକ ପରିବାରର ଝିଅ। ଅଭିଜାତ କିନ୍ତୁ ନିଃସ୍ୱ। ସେଇଭଳି ପରିବାରର ଝିଅଟିଏ ପାଇଁ ବିନା ସଙ୍କୋଚରେ କାମଦାମ କରି କିଛି ଉପାର୍ଜନ କରିବାର ସମ୍ମାନଜନକ ସଂସ୍ଥା ନଅର, ବିଶେଷତଃ ମହାରାଣୀଙ୍କ ଆଶ୍ରୟ। କୁକୁଡ଼ା ଚାଷକୁ ଧନ୍ଦା ଭାବେ ଆଦରି ନେଇଥାନ୍ତି ଶାନ୍ତାର ବାପା। ଦିନେ ନେପଥ୍ୟରୁ ଶାନ୍ତା ଶୁଣିପାରିଲା ବାପାଟି ତା ଜନନୀଙ୍କୁ ଦେଉଥିବା ନିର୍ଦ୍ଦେଶ, ତମେ ଚାକର ଉପରେ ନିର୍ଭର ନ କରି ଏ ମୁର୍ଗୀଗୁଡ଼ିକୁ ନିଜେ ଭଲ ଭାବରେ ଖୁଆଅ। ଟିକିଏ ଡଉଲ ଡାଉଲ ନହେଲେ କି ମୂଲ ମିଳିବ? ଟିକିଏ ରହି ଶୁଭାକାଂକ୍ଷୀ ବାପା ପୁଣି କହିବାର ସେ ଶୁଣିଲା, ହଁ, ଆଉ ଗୋଟେ କଥା, ନଅରରେ ଝିଅ ଭଲ ଭାବରେ ଖିଆପିଆ କରିବାକୁ ବୋଧହୁଏ ସଙ୍କୋଚ କରୁଛି। ତାକୁ ରାତିରେ ଘରକୁ ଆଣି ଭଲ ଭାବରେ ଖିଆପିଆ କରାଅ। ଟିକେ ଡଉଲ ଡାଉଲ ଦେଖା ନଗଲେ ବିବାହ ବଜାରରେ ତା ଭାଉ କ'ଣ ହେବ? ସେ ଏମିତି ପତଳି ହୋଇଥିବା ବାବଦରେ ଆମେ ବା କେତେ ଅଧିକା ଯୌତୁକ ଦେଇପାରିବୁ? ବାସ୍, ମହାରାଣୀ ସ୍ୱୟଂ ଯାହା ଆଶା କରୁନଥିଲେ, ତାଙ୍କ ପ୍ରସ୍ତାବ ବିନା ଦ୍ୱିରୁକ୍ତିରେ ଗ୍ରହଣ କରିନେଲା ଶାନ୍ତା। ମୁର୍ଗୀର ସମଗୋତ୍ରୀୟ ହେବାରୁ ଏବଂ ବିବାହ ବଜାରର ଦର କଷାକଷିରୁ ଆତ୍ମରକ୍ଷା ତାର ଉଦ୍ଦେଶ୍ୟ। ହସି ହସି ଟୟ ଭିତରକୁ ଚାଲିଗଲା। ଆମୋଦ ଓ ବିମର୍ଷତାର ସମ୍ମିଶ୍ରଣରେ ମୁଁ ଭାବୁଥିଲି ମୁର୍ଗୀ ସହ ବନ୍ଧନୀଭୁକ୍ତ ହେବାକାଳୀନ ଶାନ୍ତାର ମାନସିକ ବିପର୍ଯ୍ୟୟ କଥା। ମୋ ମାନସରେ ରୂପ ନେଉଥିଲା ଶାନ୍ତାର ଯେଉଁ ପ୍ରତିକୃତି, ତହିଁ ଉପରେ ଏକ ମାତ୍ର ତୂଳିକା ଯୋଗେ ପ୍ରଲୋଭିତ ହେଲା ଆଉ ଏକ ପ୍ରସ୍ତ ସ୍ନିଗ୍ଧା। ଶାନ୍ତା ଗୀତ ବୋଲିପାରେ ଏବଂ ତାହା ସୃଜିପାରେ ଅପୂର୍ବ ସ୍ପନ୍ଦନ। ଏ ଆବିଷ୍କାର ଟୟକୁ ଜଣାଇବା ପ୍ରସଙ୍ଗ ମନକୁ ଆସିବା ସଙ୍ଗେ ସଙ୍ଗେ ଘୋଟି ଆସିଲା ଏକ ପ୍ରତିବାଦ। ନା, ଏ ରହସ୍ୟ ମୋର ଅତି ଆପଣାର ଗୋପନ ଜ୍ଞାନ ରୂପେ ମୋ ଭିତରେ ହିଁ ସାଇତା ରହୁ। ମୋ ନିଜର ଏ ଅଜଣା ସ୍ୱାର୍ଥପରତାରେ କିଞ୍ଚିତ୍ ଲଜ୍ଜିତ ଏବଂ କିଞ୍ଚିତ୍ ବିସ୍ମିତ ବିବେକ ମୋର ମୋତେ ଦେଲା ଯୋଡ଼ିଏ ଚାପୁଡ଼ା, କିନ୍ତୁ ବେଦନା ବିବର୍ଜିତ ଯୋଡ଼ିଏ ଚାପୁଡ଼ା। ଆଜ୍ଞା, ଦିନେ ଟୟ ଉଦ୍ୟାନ ଭିତରେ ଶିଳା ବେଞ୍ଚରେ ବସି ଗୀତ ବୋଲୁଥିବା ବେଳେ ସୁରଜିତ ଭାଇଙ୍କୁ ସମ୍ବୋଧନ କରି କହିଲା ଚିନ୍ମୟ, ଆମର ଏଠାରେ ଅଛନ୍ତି ଜଣେ ଗୁଣୀ ଗାୟକ। ଶିକ୍ଷା ତାଙ୍କର ବାରାଣାସୀରେ ଜଣେ ମହତ୍ ଗୁରୁଙ୍କ ପାଖରେ। କୌଣସି ବଡ଼ ସହରରେ ଥିଲେ ସେ ଉଭୟ ଖ୍ୟାତି ଓ ଅର୍ଥ ଉପାର୍ଜନ କରନ୍ତେ ସୁରୁଖୁରୁରେ। କିନ୍ତୁ ତାଙ୍କ ଜନ୍ମସ୍ଥାନ ଏ ପର୍ବତ କୋଳରୁ ସେ ଦୂରେଇ ଯିବାକୁ ପ୍ରସ୍ତୁତ ନୁହନ୍ତି। ସପ୍ତାହରେ ଦୁଇଥର ସେ ଜଣେ ବ୍ୟବସାୟୀଙ୍କ ବ୍ୟବସ୍ଥା ଅନୁସାରେ ତାଙ୍କ ଟ୍ରକରେ ଲଦା ହୋଇ କୁଲୁ ଯାଆନ୍ତି ଓ ସେ ଭଦ୍ରଲୋକଙ୍କର ଦୁଇ ଅନିଚ୍ଛୁକା ଶାଳିକାଙ୍କୁ କିଛି ଭଜନ କୀର୍ତ୍ତନ ଶିଖାଇ ସୁପାତ୍ରୀ ବନେଇବା ନିମନ୍ତେ। ତାଙ୍କ ଶିକ୍ଷକତାକୁ ସାର୍ଥକ କରନ୍ତା ରୋହିତ ଭଳି ଶିକ୍ଷାର୍ଥୀ, ସଙ୍ଗୀତ ଯାହାର ସହଜାତ ସିଦ୍ଧି। ଶ୍ରୀମାନଙ୍କର ଅନ୍ୟ ସହଜାତ ସିଦ୍ଧି ସମ୍ପର୍କରେ ହେତୁ ଅଛି ତ? ତାହା ହେଲା ଯେକୌଣସି ଶୃଙ୍ଖଳାକୁ ଶୃଙ୍ଖଳ ମନେକରି ହଠାତ୍ ଦିନେ ତାକୁ ଛିନ୍ନ କରିବାର ସିଦ୍ଧାନ୍ତ ସିଦ୍ଧି। ସେ ଯାହା ହଉ, ତୁମେ ସେ ଗାୟକଙ୍କ ସହ କଥାବାର୍ତ୍ତା କର। ସେ ଯଦି ସ୍ୱଚ୍ଛଳ ନୁହନ୍ତି, ତେବେ ତାଙ୍କ ପ୍ରତ୍ୟାଶିତ ପ୍ରାପ୍ୟରୁ ଅଧିକ ଦେବାକୁ ଆମେ କୁଣ୍ଠାବୋଧ କରିବା ଉଚିତ ନୁହେଁ। କିନ୍ତୁ ସେ ଯେପରି ସେ କୁଲୁବାସିନୀ ଶାଳିକା ଦୁହିଁଙ୍କୁ ଖଣ୍ଡିତା ସୁପାତ୍ରୀ ଅବସ୍ଥାରେ ପରିତ୍ୟାଗ ନ କରନ୍ତି। ଆମ କାର୍ ତାଙ୍କୁ କୁଲୁ ନେବା ଆଣିବା କରୁ। ସୁରଜିତ ଭାଇଙ୍କ ଅବାଧ୍ୟ ହେବା ତାହା ପକ୍ଷରେ ସମ୍ଭବ ନୁହେଁ। ଟୟ ସେ ପ୍ରସ୍ତାବରେ ରାଜି ହେବାର ତାହା ହିଁ ହେତୁ। ଚିନ୍ମୟ ସହ ଯାଇ ସଚରାଚର ପଣ୍ଡିତଜୀ ବୋଲି ପରିଚିତ ସଙ୍ଗୀତ ଗୁରୁଙ୍କୁ ସେ ସାକ୍ଷାତ କଲା ଏବଂ ଲେଉଟି ଆସି ତାଙ୍କୁ ଜଣେ ଭଲ ମଣିଷ ରୂପେ ମାନ୍ୟତା ଦେବା ସଙ୍ଗେ ସଙ୍ଗେ ତାକୁ ଶିଷ୍ୟ ଭାବରେ ଲାଭ କରିବାର ଗୌରବ ତାଙ୍କର ପ୍ରାପ୍ୟ ବୋଲି ସାମାନ୍ୟ ଭିନ୍ନ ଶୈଳୀରେ ସ୍ୱୀକାର କଲା। ପ୍ରଥମ ସପ୍ତାହରେ 2 ଦିନ, ପର ସପ୍ତାହରେ 3 ଦିନ, ତକ୍ତର ସପ୍ତାହରେ ସେ 5 ଦିନ ଧରି ତାଙ୍କ ସହ 2 2 ଘଣ୍ଟା ବିତାଇଲା। ସେ ସ୍ୱୀକାର କଲା, ସଙ୍ଗୀତ ସିନା ସେ ଉପହାର ପାଇଛି, ଆକାଶ ଓ ତହିଁର ନାଗରିକ ଚନ୍ଦ୍ର ଏବଂ ନକ୍ଷତ୍ରମାନଙ୍କଠାରୁ ଝଙ୍କାର ସିନା ସେ ଆୟତ୍ତ କରିଛି। ହିଲ୍ଲୋଳରୁ ଏବଂ ଲାଳିତ୍ୟ ଜହ୍ନ ଆଲୁଅରୁ ସଙ୍ଗୀତର ତତ୍ତ୍ୱ ଏବଂ ବ୍ୟାକରଣ, ରାଗରାଗିଣୀ ସମୂହର ତାତ୍ପର୍ଯ୍ୟ ଇତ୍ୟାଦି ସମ୍ପର୍କରେ ସେ ପଣ୍ଡିତଜୀଙ୍କ ନିକଟରୁ ହିଁ ଜ୍ଞାନ ଆହରଣ ଆରମ୍ଭ କରିଛି। 2 ସପ୍ତାହ ପରେ ଚିନ୍ମୟ ଆମକୁ ଜଣାଇଲା, ରୋହିତ କୁମାର ଭଳି ଯୋଗ୍ୟ ଶିଷ୍ୟ ତାଙ୍କ କପାଳରେ ଦିନେ ଜୁଟିବ। ପଣ୍ଡିତଜୀଙ୍କ ପାଇଁ ତାହା ଥିଲା ଏକ ସୁଦୂର ପରାହତ ଆଶା। ପଣ୍ଡିତଜୀଙ୍କ ବାକ୍ୟ ଉଦ୍ଧାର କରିଥିଲା ଚିନ୍ମୟ। ରୋହିତ କୁମାରକୁ ରାଗରାଗିଣୀ ତତ୍ତ୍ୱ ବୁଝାଇବା ବେଳେ ମୋର ମନେହୁଏ ତାକୁ ଯାହା ସବୁ ଜଣା, କିନ୍ତୁ ସେ ସାମୟିକ ଭାବେ ବିସ୍ତୃତ। ମୁଁ ସେହି ସବୁର ପୁନରାବୃତ୍ତି କରି ତାକୁ ସ୍ମରଣ କରାଇ ଦେଉଛି ମାତ୍ର। ପଣ୍ଡିତଜୀ ଆହୁରି ମଧ୍ୟ କହିଥିଲେ, ଅତୁଳନୀୟ ଏ ଶିକ୍ଷାର୍ଥୀର କଣ୍ଠର ସ୍ୱାଭାବିକ ମାଧୁର୍ଯ୍ୟ। ସଙ୍ଗୀତର ନୀତି ନିୟମ ସବୁ ଜାଣିଗଲେ ସେ ଦିନେ ଅପ୍ରତିଦ୍ୱନ୍ଦ୍ୱୀ ଗାୟକ ଭାବେ ପ୍ରତିଷ୍ଠା ଅର୍ଜନ କରିବ। ତତ୍କାଳୀନ ମାନାଲିର ଅନତି ବୃହତ୍ ବଜାରଟି ପରେ ପରେ ପଣ୍ଡିତଜୀଙ୍କ ଛୋଟ ଘରଟିକୁ କାଖେଇ ଧରିଥାଏ ଏକ ବଡ଼ ପାହାଡ଼। ଥରେ ଦୁଇଥର ଆମ ଡ୍ରାଇଭରର ଅନୁପସ୍ଥିତିରେ ପାହାଡ଼ ତଳେ ଗାଡ଼ି ରଖି ମୁଁ ସେ ଘରକୁ ଯାଇଛି ଟୟକୁ ନେଇ ଆସିବା ନିମନ୍ତେ। ଉପଭୋଗ କରିଛି ସେ କମନୀୟ ଦୃଶ୍ୟ। ଗୁରୁଙ୍କଠାରୁ ଯେପରିକି ଢେଉ ପରେ ଢେଉ ସୂକ୍ଷ୍ମ ସମ୍ବେଦନ ଅଜାଡ଼ି ହୋଇ ପଡ଼ୁଛି ଶିଷ୍ୟ ଉପରେ। ଗୁରୁଙ୍କୁ ଲାଗି ତାଙ୍କ ପଶ୍ଚାତରେ ତାନପୁରା ହସ୍ତେ ଚିତ୍ରପ୍ରାୟ ତରୁଣୀଟିଏ, ପଣ୍ଡିତଜୀଙ୍କ ପୌତ୍ରୀ। ଅବଶେଷରେ ରୋହିତ ତେବେ ଜଣେ ବିଧିବଦ୍ଧ ଗାୟକ ରୂପେ ଗଢ଼ି ଉଠୁଛି। କେତେ ଆନନ୍ଦର କଥା! କିନ୍ତୁ ମୋ ନିଜ ଭବିଷ୍ୟତଟିର ରୂପରେଖ କ'ଣ ହୋଇପାରେ? ରାଜକୁମାରଙ୍କ ସ୍ନେହଧନ୍ୟ ସହକାରୀ, ଏହା ହିଁ ହେବ ମୋର ଏକମାତ୍ର ତଥା ସ୍ଥାୟୀ ପରିଚୟ। ଭୀଷମ କକା ମୋତେ ଦେଇଥିବା ସୂଚନାରୁ ଜାଣୁଥିଲି, ପିତୃଦେବ ମୋ ସକାଶେ ରଖିଯାଇଛନ୍ତି ପର୍ଯ୍ୟାପ୍ତ ସ୍ଥାବର ସମ୍ପଦ। ଉତ୍ତମ, ତେବେ ଜଣେ ସ୍ୱଚ୍ଛଳ ରାଜକର୍ମଚାରୀଙ୍କ ଭାଗ୍ୟବାନ ନନ୍ଦନ। ମୋର ଏଇଭଳି ସ୍ଥିତିକୁ ମୁଁ କେତେ କାଳ ମୂଲ୍ୟ ଦେଇପାରୁଥିବି? ପ୍ରଶ୍ନଟି ମୋତେ ବେଶ ବିଚଳିତ କରିବା ସ୍ୱାଭାବିକ ନିଶ୍ଚୟ, କିନ୍ତୁ କରୁନଥିଲା। କରୁନଥିଲା ବୋଲି ଚେତି ଉଠିବା ପରେ ପରେ ବାପା ମଧ୍ୟେ ମଧ୍ୟେ ସ୍ୱଗତୋକ୍ତି କଲା ଭଳି କହୁଥିବା କଥାଟିଏ ମନେ ପଡ଼ିଲା। ପୁରୁଷ ବା ନାରୀ, କୌଣସି ମଣିଷର ମନ ଗହୀରକୁ ଦୃଷ୍ଟିପାତ କରିବା ସହଜ ନୁହେଁ, କିନ୍ତୁ ନିଜ ମନ ଗହୀରକୁ ଆଲୁଅ ପକାଇବା ସବୁଠାରୁ ଦୁଷ୍କର କର୍ମ। ସେହି ଦୁଷ୍କର କର୍ମରେ ବ୍ରତୀ ହେଲି। ନିଜକୁ ପ୍ରଶ୍ନ କଲି, ମୋ ପାଇଁ ଏ ଭୂସ୍ୱର୍ଗର ବିକଳ୍ପ କ'ଣ? ଉତ୍ତର ପାଇଲି, ସୁରଜିତ ଭାଇ ବିଯୁକ୍ତ ରତନଝରର ନଅରର ନାରକୀୟ ପ୍ରାୟ ପରିବେଶ। ସୁରଜିତ ଭାଇ, ଟୟ ଏବଂ ଚିନ୍ମୟର ବିକଳ୍ପ କେଉଁମାନେ?
ଉତ୍ତର ହେଲା, ଗମ୍ଭୀର ବାସ୍ତବବାଦୀ ଭୀଷମ କକା, କୂଟନୀତି ପ୍ରଧାନ ଦେୱାନଜୀ ତଥା ନଅରର ପରିବେଶ ଆଦରି ରହିଥିବା ଅଦୃଶ୍ୟ ମହାରାଜାଙ୍କର କରାଳ ଛାୟା। ମନ ଗହୀରକୁ ଆଲୋକପାତ ମୋତେ ଚମକାଇ ଦେଇ ପ୍ରତିଭାତ କଲା ଆଉ ଏକ ମୁହଁ, ଯାହାର ବିକଳ୍ପ ନାହିଁ। ସେ ଶାନ୍ତା। ଚମକାଇ ନଦେଲେ ବି ପୁଲକିତ କଲା ଆଉ ଏକ ଅନନ୍ୟ ବ୍ୟକ୍ତିତ୍ୱ, ସେ ହୈମବତୀ। ଏ ବିମଳ ବର୍ତ୍ତମାନ ଆଗରେ ଭବିଷ୍ୟତୀୟ ଭାବନା କ୍ରମେ ମ୍ଳାନ ହୋଇ ଉଭେଇଗଲା। ପ୍ରାୟ ନିଶ୍ଚିନ୍ତ ହେଲି। ହଁ, ପ୍ରାୟ, ପୂର୍ଣ୍ଣତଃ ନୁହେଁ। ଚିତାର ଶେଷ ମିଞ୍ଜି ମିଞ୍ଜି ଭଳି ଦୁକୁଦୁକୁ ହେଉଥାଏ କିଞ୍ଚିତ୍ ଚିନ୍ତା। ତା ଉପରେ ସିଞ୍ଚନ କଲି ଏହି ସାନ୍ତ୍ୱନାର ନୀର। ଟଏ ଯଦି ସଙ୍ଗୀତକୁ ତାର ଅବଲମ୍ବନ କରିପାରିବ, ମୁଁ ସାହିତ୍ୟକୁ ନ କରିପାରିବି କିଆଁ? ଉଜ୍ଜ୍ୱଳି ଉଠିଲା ସିଦ୍ଧାନ୍ତ। ସାହିତ୍ୟ ସୃଜନ ପାଇଁ ଏହାଠୁ ଉତ୍ତମ ପରିବେଶ କ'ଣ କଳ୍ପନା କରାଯାଇପାରେ? ତେବେ ମୋ ପାଇଁ ଏ ପରିବେଶର ପ୍ରଧାନ ଆକର୍ଷଣ ଯେ ଏହାର ଭୌଗୋଳିକ ଦିଗ ନୁହେଁ, ଏକ ନମ୍ର, ନୀରବ, ପ୍ରାୟ ଜୀବନ୍ତ ଉପାଦାନ। ସେ ସତ୍ୟଟିକୁ ନିଜେ ନିଜଠାରୁ ଗୋପନ ରଖିବାର ଅସଫଳ ପ୍ରୟାସ କରିଚାଲିଲି। ଚିନ୍ମୟ ଟାଇପ୍ ରାଇଟରଟିଏ ଅଣାଇଦେଲା। ଭିନ୍ନ ଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ଏକ ଡଜନ ସରିକି ଗଳ୍ପର ନୂତନ ସଂସ୍କରଣ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ଆହୁରି ଅଧ ଡଜନ ଅପ୍ରକାଶିତ ଗଳ୍ପର ଏକ ସଂକଳନ ସତ୍ୟ ପେପର ବ୍ୟାଗ୍ ପ୍ରକାଶନ ଆରମ୍ଭ କରିଥିବା ମୁମ୍ବାଇର ଏକ ସଂସ୍ଥାକୁ ପ୍ରେରଣ କଲି। ସେତେବେଳେ ଇଂରାଜୀରେ ଗଳ୍ପ ଉପନ୍ୟାସ ଲେଖୁଥିବା ଭାରତୀୟଙ୍କ ସଂଖ୍ୟା ଥାଏ ହାତଗଣତିରେ ସୀମିତ। ପ୍ରକାଶକଙ୍କଠାରୁ ଉତ୍ସାହଜନକ ଉତ୍ତର ଆସିବାରେ ବିଳମ୍ବ ହେଲା ନାହିଁ। ମାନାଲି ସମ୍ପର୍କରେ ସେ ପର୍ଯ୍ୟନ୍ତ କୌଣସି ସନ୍ଦର୍ଭ ପ୍ରକାଶ ପାଇନଥାଏ କି ନା ଜାଣେନା। ମୁମ୍ବାଇରୁ ପ୍ରକାଶିତ ବହୁଳ ପ୍ରସାରିତ ଏକ ସଚିତ୍ର ସାପ୍ତାହିକ ପାଇଁ ମୋ ବକ୍ସ କ୍ୟାମେରା ଯୋଗେ ଉତ୍ତୋଳିତ ତିନି ଚାରି ଗୋଟି କଳା ଧଳା ଫଟୋ ସହ ଲେଖାଟିଏ ପ୍ରେରଣ କଲି। ଦେଢ଼ ମାସ ଭିତରେ ତାହା ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ସମ୍ପାଦନା ତରଫରୁ ରୋହତାଙ୍ଗ ଗିରିଘାଟି ଏବଂ କୁଲୁ ଉପତ୍ୟକାର ଅଭିନବ ଦଶହରା ଉତ୍ସବ ସମ୍ପର୍କରେ ଲେଖିବାର ତଥା ଯଥେଚ୍ଛା ଫଟୋ ଉଠାଇ ପଠାଇବାର ନିମନ୍ତ୍ରଣ ପାଇଲି। ଆସିଥିଲା ପୁଣି 75 ଟଙ୍କାର ଖଣ୍ଡିଏ ଚେକ୍। ଅପ୍ରତ୍ୟାଶିତ ପରିମାଣ। ସେ ପର୍ଯ୍ୟନ୍ତ ଯେଉଁ ଯୋଡ଼ିଏ ତିନୋଟି ଗଳ୍ପ ପାଇଁ ସମ୍ମାନୀ ପାଇଥିଲି, ସେସବୁରୁ କୌଣସି ଗୋଟିକର ପରିମାଣ 15 ଟଙ୍କାରୁ ଅଧିକ ନଥିଲା। ପରେ ପରେ ଆସି ପହଞ୍ଚିଲା ସବୁଠାରୁ ଲୋଭନୀୟ ପାର୍ସଲ, ମୋ ପ୍ରଥମ ଗଳ୍ପ ସଂକଳନର ଲେଖକ ପ୍ରାପ୍ୟ 5 ଗୋଟି କପି। ଅବଶ୍ୟ ଯଥାସମ୍ଭବ ସଂଯତ ଅଭିନୟ ଯୋଗେ ମୁଁ ଅଭିଭୂତ ନୁହେଁ ବୋଲି ପ୍ରତିପାଦନ କରିବାରେ ପ୍ରୟାସୀ ରହିଲି। କିନ୍ତୁ ରାଜକୁମାରଙ୍କର ଏବଂ ଟଏର ଉଲ୍ଲାସ ହେଲା ଅସମ୍ଭାଳ। ଏକ ଭୋଜିର ଆୟୋଜନ ହେଲା। ଅତିଥି ହେଲେ ଡାକ୍ତର ବ୍ୟାସ ଦମ୍ପତି, କ୍ୟାପ୍ଟେନ୍ ସିଂ, ପଣ୍ଡିତଜୀ, ଚିନ୍ମୟ ଶିକ୍ଷକତା କରୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଡାକ୍ତର ଏବଂ କ୍ୟାପ୍ଟେନଙ୍କର ଦୁଇ ଚାରିଜଣ ମିତ୍ର। ଅବଶେଷରେ ତେବେ ଆମର ଏ ବସତି ଜଣେ ଲେଖକଙ୍କୁ ତାର ନାଗରିକ ରୂପେ ପାଇଲା। ପ୍ରଧାନ ଶିକ୍ଷକ ମହୋଦୟ ସଗମ୍ଭୀର ଏଭଳି ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ର ସମାବେଶରେ ମୋର ଏକ ସମ୍ବର୍ଦ୍ଧନାର ଆୟୋଜନ କରିବାକୁ ଚିନ୍ମୟକୁ ନିର୍ଦ୍ଦେଶ ଦେଲେ। ମୋର ଯତ୍କିଞ୍ଚିତ ଆନନ୍ଦକୁ ପ୍ରଧାନ ଶିକ୍ଷକ ମହୋଦୟ ଅବଶ୍ୟ ଏମିତି ଘଣ୍ଟା ଚକଟା କରି ପକାଇଲେ। ତେବେ ପରଦିନ ଚିନ୍ମୟ ତାଙ୍କ ପ୍ରସ୍ତାବର ଉଲ୍ଲେଖ କରନ୍ତି, ମୋର ଅଧୈର୍ଯ୍ୟ ଦୃଷ୍ଟି ହିଁ ତାଙ୍କୁ ନୀରବ କରିଦେଲା। ପ୍ରାୟ ବର୍ଷଟିଏ ବିତି ଯାଇଥାଏ। ଟେଲିଫୋନରେ ବାରମ୍ବାର ବିଭ୍ରାଟ ସତ୍ତ୍ୱେ ଦେୱାନଜୀ ଦିନକର ସମଗ୍ର ପୂର୍ବାହ୍ନ ସଧୈର୍ଯ୍ୟ ଚେଷ୍ଟା ଅବ୍ୟାହତ ରଖି ଦୁଃସମ୍ବାଦଟି ବିବୃତ କରିବାରେ ସକ୍ଷମ ହେଲେ। ମହାରାଜା ସମରଜିତ ସିଂ ବାହାଦୁର ରାତିରେ କାହାରି ନିଦରେ ବା ନିଜ ନିଦରେ ବ୍ୟାଘାତ ନ ଘଟାଇ କଳେବର ତ୍ୟାଗ କରିଛନ୍ତି। ଅବଶ୍ୟ ପରେ ଆମେ ତାଙ୍କ ଜୀବନର ଶେଷ ଦିବସରେ ବିବରଣୀ ଅବଗତ ହେଲୁ। ଦିନେ ଦିୱାନଙ୍କୁ ତାଙ୍କ ସକାଶେ କନ୍ୟା ଗୁଚ୍ଛଟିଏ ପ୍ରସ୍ତୁତ କରିବାର ନିର୍ଦ୍ଦେଶ ଦେଇ ମହାରାଜା ବାହାଦୁର ଯେଉଁ ଏକାଙ୍କିକାର ସୂତ୍ରପାତ କରିଥିଲେ, ତାର ଦ୍ୱିତୀୟ ତଥା ଶେଷ ଦୃଶ୍ୟରେ ସେ ଦିୱାନଜୀକୁ ଉତ୍କଣ୍ଠା ଭରେ ପ୍ରଶ୍ନ କଲେ, ତମକୁ ଏତେ ଗୁଡ଼ାଏ ସୁନ୍ଦରୀ ସଂଗ୍ରହ କରିବାକୁ କିଏ କହିଲା? ସଂଖ୍ୟା ତ କ'ଣ 20 30, ଆରେ ଆରେ 50 ହେବ କି କ'ଣ? ମୁଁ କେମିତି ସମ୍ଭାଳିବି କହିଲ? ଏହା ଶେଷ ରଜନୀର ପ୍ରଥମ ପ୍ରହରର କଥା। କିନ୍ତୁ ପରେ ପରେ ସେ ଭୟଭୀତ କଣ୍ଠରେ ପ୍ରଶ୍ନ କଲେ, ଦିୱାନ, ଇଏ କ'ଣ ଦେଖୁଛି? ସୁନ୍ଦରୀମାନେ କ'ଣ ଆମକୁ ଖତେଇ ହେଉଛନ୍ତି? ସେ ନୀଳବସନୀ ଜଣକ ଆମକୁ ବାଡ଼େଇବ କି କ'ଣ? ଆଉ ସେ କୁଞ୍ଚିତ କୁନ୍ତଳ ପରି ଚାହୁଁ ଚାହୁଁ ପିଶାଚିନୀ ବନିଯାଉଛି କେମିତି? ଦିୱାନ, ସେ କ'ଣ ଆମର ରକ୍ତ ଶୋଷିବ? ଆରେ ସମସ୍ତେ ତ କ'ଣ ରକ୍ତ ପିଇବାକୁ ହମ ହମ ହେଲେଣି। ଦିୱାନ, ଦିୱାନ, ଆମର ଏତେ ରକ୍ତ କାହିଁ? ଦେୱାନଜୀ ପରେ ମୋତେ ସେ ଶେଷ ଦୃଶ୍ୟର ବ୍ୟାଖ୍ୟା ଦେଇଥିଲେ। ମହାରାଜା ବାହାଦୁର ଯେତେ ନାରୀଙ୍କୁ ନିର୍ଯାତନା ଦେଇଥିଲେ, ସେମାନଙ୍କ ସ୍ମୃତି ହିଁ ତାଙ୍କ ଉପରେ ଦାଉ ସାଧୁଥିଲା। ମହାରାଜା ବାରମ୍ବାର ଭୟାର୍ତ କଣ୍ଠରେ ଅସଂଲଗ୍ନ ଅଭିଯୋଗମାନ କରନ୍ତେ ଡାକ୍ତର ତାଙ୍କୁ ଆବଶ୍ୟକୀୟ ଔଷଧ ଦେଲେ ଏବଂ ସେ ନିଦ୍ରା ଗଲେ, ଆଉ ଉଠିଲେ ନାହିଁ। ରାଜକୁମାରଙ୍କ ରତନଝର ଯାତ୍ରା ଥିଲା ଅନିବାର୍ଯ୍ୟ। ପରମ୍ପରା ଅନୁସାରେ ଜଣେ ରାଜାର ମୃତଦେହ ସମାଧିଭୁକ୍ତ କରିବା ନିମନ୍ତେ ଆଦେଶ କେବଳ ମାତ୍ର ପରବର୍ତ୍ତୀ ରାଜା ହିଁ ଦେଇପାରିବେ। ଅତଏବ ରାଜାଙ୍କ ମୃତ୍ୟୁ ପରେ ପରେ ଉତ୍ତରାଧିକାରୀଙ୍କର ଏକ ସଂକ୍ଷିପ୍ତ ସାମରିକ ଅଭିଷେକ ଅନୁଷ୍ଠିତ ହୁଏ ଏବଂ ତାଙ୍କୁ ସିଂହାସନାରୂଢ଼ ହୋଇ ତାଙ୍କ ରାଜତ୍ୱର ପ୍ରଥମ ଆଦେଶ ଶୁଣାଇବାକୁ ହୁଏ ପରଲୋକଗତ ରାଜାଙ୍କର ଅନ୍ତିମ କ୍ରିୟା ନିମନ୍ତେ। ପରେ ଅବଶ୍ୟ ଯଥା ସମୟରେ ଉତ୍ସବମୟ ଅଭିଷେକର ଆୟୋଜନ ହୁଏ। ଯେହେତୁ ରାଜକୁମାରଙ୍କର ତୁରନ୍ତ ପହଞ୍ଚିବାର ସମ୍ଭାବନା ନଥିଲା, ଫୋନ୍ ଯୋଗେ ରାଜପୁରୋହିତଙ୍କୁ ଆବଶ୍ୟକୀୟ ଆଦେଶ ଦେବା ନିମନ୍ତେ ଅଧିକାର ପ୍ରଦାନ କଲେ ସୁରଜିତ ଭାଇ। ଅନିଶ୍ଚିତ ମୁହୂର୍ତ୍ତ କେତୋଟି ବିତିଯିବା ଅନ୍ତେ ରାଜକୁମାର ତାଙ୍କ କକ୍ଷ ଭିତରକୁ ଡାକିନେଇ ମୋତେ କହିଲେ, କହିବା ବାହୁଲ୍ୟ, ତମେ ଆପାତତଃ ଆମର ଏ ଉପନିବେଶର କର୍ତ୍ତା। ମୁଁ କିଛି କହିବାର ଉତ୍ସାହ ଅନୁଭବ କଲି ନାହିଁ। ଭାରାକ୍ରାନ୍ତ, ଚିନ୍ତା ନାହିଁ। ଚିନ୍ମୟ ଆମର ଅଭିଭାବକ, ନିର୍ଭରଯୋଗ୍ୟ, ଯେମିତି ଶାନ୍ତା ହୈମବତୀର। ସେ ମୋତେ ସାହସ ଦେଲେ, କିନ୍ତୁ ମୋ ଆପତ୍ତି ଥିଲା ପ୍ରାଣହୀନ। ସମସ୍ୟା କ'ଣ? କିନ୍ତୁର ଅର୍ଥ? ସୁରଜିତ ଭାଇ, 1.5 ବର୍ଷ ଗଡ଼ିଗଲାଣି। ବିଷମ କକାକୁ କଥା ଦେଇ ଆସିଥିଲି, ତୁରନ୍ତ ରତନଝର ଲେଉଟି ଆସିବି। କେତେ ତୁରନ୍ତକୁ ତୁରନ୍ତ କୁହାଯାଏ? ଶୁଣ ବିକ୍ରମ, ରତନଝର ମୋ ପାଇଁ ନନ୍ଦନବନ ନୁହେଁ। ଯେତେ ଶୀଘ୍ର ସମ୍ଭବ ପଳାଇ ଆସିବି। ତୁରନ୍ତର ସଂଜ୍ଞା ସେଯାଏ ପ୍ରଲମ୍ବିତ ହେଉ। ହେଲା,